ନମସ୍କାର, ଆମେ ପହଞ୍ଚିଛୁ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଚିଚେଗୁଡ଼ା ଗ୍ରାମରେ, ଯେଉଁଠାରେ କି ଭାରତୀୟ ଜନତା ପାର୍ଟିର ଜୁନାଗଡ଼ ବିଧାନସଭାର ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ମେହେର। ତାଙ୍କୁ ଆମେ ଆଜି ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ କାମୟାବକୁ ସ୍ୱାଗତ ଅଛି।
ଧନ୍ୟବାଦ।
ଆପଣଙ୍କୁ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ କରିଛି, ଏ ଶ୍ରେୟ କାହାର?
ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଏବଂ ଓଡ଼ିଶାର ବରପୁତ୍ର ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆଶୀର୍ବାଦରେ ଆଜି ମୁଁ ଦ୍ୱିତୀୟ ଥର ପାଇଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସେବା ଏବଂ ତାଙ୍କର ଆଶାକୁ ପୂରଣ କରିବା ପାଇଁ ମୋତେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ତାଙ୍କୁ ଏବଂ ସମସ୍ତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଆଶୀର୍ବାଦ କରିଥିବାରୁ ଭାରତୀୟ ଜନତା ପାର୍ଟି ମୋତେ ଦ୍ୱିତୀୟ ଥର ପାଇଁ ଏ ଜୁନାଗଡ଼ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି।
ମନୋଜ ମେହେର ଗୋଟେ ପାରିବାରିକ ହିସାବରେ ମଧ୍ୟ ରାଜନୀତିକ ପରିବାରରୁ ଆସିଛନ୍ତି। ଆପଣ କ୍ରମାଗତ ଭାବରେ ଗତ ଥର ପରାଜିତ ହୋଇଥିଲେ ମଧ୍ୟ ଦଳ ଆପଣଙ୍କୁ ଏଥର ବିଶ୍ୱାସ କରିଛି। ଆପଣଙ୍କର ସମ୍ମୁଖରେ ଅଛନ୍ତି ଦୁଇ ଦୁଇ ଥରର ବିଧାୟକ ତଥା ତୃତୀୟ ଥର ଦଳରୁ ଟିକଟ ପାଇଥିବା ଦିବ୍ୟଶଙ୍କର ମିଶ୍ର, ଗୋଟେ ହେଭିୱେଟ୍ ନେତା। କେମିତି ଆପଣ ସେଇ ନିର୍ବାଚନକୁ ଲଢିବେ?
ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ଗତ ଥର ନିର୍ବାଚନ ହାରିଥିଲେ ମଧ୍ୟ ମୁଁ ସବୁବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ ଏବଂ କେନ୍ଦ୍ର ଯୋଉ ନିର୍ଦ୍ଦେଶ ଦେଇଛି, ମୁଁ ଗ୍ରାମାଞ୍ଚଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ କାର୍ଯ୍ୟକ୍ରମ କରି ଆସିଛି। ଆଉ ଏଥର ମୁଦ୍ଦା ହେବ ଏ ଜୁନାଗଡ଼ର ଯୋଉ ବିକାଶ କହୁଛନ୍ତି, ଶ୍ରେଷ୍ଠ ବିଧାୟକ ଯୋଉ କହୁଛନ୍ତି ବିକାଶ, କିନ୍ତୁ ବିକାଶ ଷ୍ଟାଡିୟମ ଭିତରେ ଏକା ରହିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାଘାଟ ଗମନାଗମନର ଅସୁବିଧା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣିର ଘୋର ଅସୁବିଧା ଅଛି। ଆଉ ଆପଣମାନେ ଜାଣନ୍ତି, ଗୋଲାମୁଣ୍ଡା ବ୍ଲକରେ ଦାଦନ ସମସ୍ୟା ଅଧିକ ଅଛି। ଯୁବକମାନେ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଗୋଟିଏ ବହୁତ ବଡ ନିର୍ବାଚନ ମୁଦ୍ଦା ଅଛି ମମିତା ମେହେର କଥା। ଆପଣମାନେ ସମସ୍ତେ ଜାଣନ୍ତି ଯେ ମମିତା ମେହେରକୁ କିପରି ନୃଶଂସ ଭାବେ ହତ୍ୟା କରାଗଲା। ତାର ହତ୍ୟାକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିଲାନି। ଆଉ ଗୋଟେ ସୁରକ୍ଷିତ ଜେଲ ଭିତରେ, ଜେଲ ହେଉଛି ସବୁଠାରୁ ସୁରକ୍ଷିତ ଜାଗା, ସେଠି ମଧ୍ୟ ଗୋବିନ୍ଦ ସାହୁ ବୋଲି ଜଣେ ଯୋଉ କି ମମିତା ମେହେର ହତ୍ୟାକାରୀ ବୋଲି କୁହାଯାଉଥିଲା, ସେ ମଧ୍ୟ କେମିତି ଆତ୍ମହତ୍ୟା କଲା, ତାହା ମଧ୍ୟ ତଦନ୍ତ ସାକ୍ଷୀ ପଛେ ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ତାହାକୁ ଏଇ କେସକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରିବ।
କୃଷି କୃଷକ ମାନଙ୍କ ପାଇଁ କଣ ରଖିଛି ଭାଜପା ତାର ରିଜର୍ଭ?
ଆପଣମାନେ ଜାଣନ୍ତି ଯେ ଛତିଶଗଡ଼ ସରକାର ଯେତେବେଳେ ବିଜେପି ସରକାର ଆସିଲା, କୃଷକ ମାନଙ୍କ ପାଇଁ 3100 ଟଙ୍କା, 2183 ଟଙ୍କା ଆମର ଏମଏସପି ଅଛି, ଆଉ 917 ଟଙ୍କା ବୋନସ ଆମର ପ୍ରିୟ ନରେନ୍ଦ୍ର ମୋଦି ଛତିଶଗଡ଼ରେ କରିଛନ୍ତି। ଏବଂ ଲାଡଲି ବହେନା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ, ଘରର ମହିଳାମାନଙ୍କୁ, 18 ବର୍ଷରୁ ଆପଣ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ 1250 ଟଙ୍କା କରିବେ ଏବଂ ଭତ୍ତାକୁ ଯୋଉଟା 500 ଟଙ୍କା ରାଜ୍ୟ ସରକାର ଦଉଥିଲା, ସେଟା 2000 ଟଙ୍କା କରାହେବ। ଯୋଉଟା 700 ଟଙ୍କା ଦିଆଯାଉଥିଲା, ତା 2500 ଟଙ୍କା କରାହେବ।
ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେବ ତ?
ଡବଲ ଇଞ୍ଜିନ ସରକାର ସୁନିଶ୍ଚିତ ହେବ।
ଆଉ ମନୋଜ ମେହେର ନିଜର ନିର୍ବାଚନ ଜିତିବାକୁ ନେଇ କେତେ ଆଶାବାଦୀ?
ଏ ନିର୍ବାଚନରେ ଜନସାଧାରଣ ମୋତେ ଖୋଲା ହୃଦୟରେ କହୁଛନ୍ତି ଯେ ଏ ନିର୍ବାଚନରେ ଆପଣ ଜିତିବେ। ଆଉ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସହଯୋଗରେ ଏ ନିର୍ବାଚନ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗରେ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ପାଇଁ ମୁଁ ଆଶା ବାନ୍ଧିଛି।
ଇଏ ଥିଲେ ମନୋଜ ମେହେର, ଜୁନାଗଡ଼ ବିଧାନସଭା ନିର୍ବାଚନର ଭାଜପା ପ୍ରାର୍ଥୀ। ଦେଖାଯାଉ ରାଜନୈତିକ ସମୀକରଣ ଆଗକୁ କେଉଁ ଦିଗକୁ ଗତି କରୁଛି, ସମୟ କହିବ। କଳାହାଣ୍ଡିରୁ ଖଗେଶ୍ୱର ଧଣାମାଝୀ, କାମୟାବ ଟିଭି।